ଲକଡାଉନ ଗୁଜବ ସମ୍ପୂର୍ଣ୍ଣ ମିଥ୍ୟା। ଯେକୌଣସି ଆହ୍ୱାନର ମୁକାବିଲା ପାଇଁ ପ୍ରସ୍ତୁତ ଭାରତ। ଶକ୍ତି ଯୋଗାଣ ଶୃଙ୍ଖଳା, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ସ୍ଥିତି ଉପରେ ନଜର। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିଭିନ୍ନ ସାମଗ୍ରୀ ଉପଲବ୍ଧତା କରିବାକୁ ନିଆଯାଉଛି ପଦକ୍ଷେପ। ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ବଢ଼ୁଛି ତେଲ ଦର। ଦକ୍ଷିଣ ପୂର୍ବ ଏସୀୟ, ଉତ୍ତର ଆମେରିକୀୟ ଦେଶରେ ତେଲ ଦର ବୃଦ୍ଧି, ହେଲେ ଭାରତରେ ତେଲ ଦର ଅପରିବର୍ତ୍ତିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ବିଶ୍ୱ ଶକ୍ତି ସଙ୍କଟ ମଧ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ। ପେଟ୍ରୋଲ ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି 13 ଟଙ୍କାରୁ 3 ଟଙ୍କାକୁ ହ୍ରାସ। ଡିଜେଲ ଉପରେ କୌଣସି ଏକ୍ସାଇଜ୍ ଡ୍ୟୁଟି ଲାଗିବ ନାହିଁ। ପୂର୍ବରୁ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି 10 ଟଙ୍କା ରଖାଯାଇଥିଲା। 10 ଦିନିଆ ଯୁଦ୍ଧ ବିରତି ବଢ଼ାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପ୍ରିଲ 6 ତାରିଖ ଯାଏ ଇରାନର ଏନର୍ଜି ପ୍ଲାଣ୍ଟ ଉପରେ ହେବନି ଆକ୍ରମଣ। ଇରାନ 7 ଦିନର ଅବଧି ମାଗିଥିବା ବେଳେ 10 ଦିନ ବିରତି ବଢ଼ାଇଥିବା ଦାବି କଲେ ଆମେରିକା ରାଷ୍ଟ୍ରପତି। ପୂର୍ବରୁ ଘୋଷଣା କରାଯାଇଥିବା 5 ଦିନିଆ ଯୁଦ୍ଧ ବିରତି ଆଜି ସରୁଥିଲା। ସୁନ୍ଦରଗଡ଼ରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରାସ୍ତା କଡ଼ରେ ପଡ଼ିଛି ବହୁମୂଲ୍ୟ ଔଷଧ। ଅମରପାଲ୍ଲୀ ବାଇପାସ୍ ରାସ୍ତା କଡ଼ରୁ ବିପୁଳ ପରିମାଣର ଔଷଧ ଜବତ। ପ୍ରମାଣ ନଷ୍ଟ ପାଇଁ ଔଷଧକୁ ଜଳାଇ ଦିଆଯାଇଥିବା ଅଭିଯୋଗ। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ମୋଦି। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ରାଜ୍ୟଗୁଡ଼ିକର ପ୍ରସ୍ତୁତିର କରିବେ ସମୀକ୍ଷା। ଭର୍ଚୁଆଲ ମୋଡ୍ରେ ହେବ ଆଲୋଚନା। ଟିମ୍ ଇଣ୍ଡିଆ ଭାବନାରେ ସମସ୍ତ ପ୍ରଚେଷ୍ଟା ମଧ୍ୟରେ ସମନ୍ୱୟ ରକ୍ଷା କରିବା ଉପରେ ଦିଆଯିବ ଧ୍ୟାନ। ଗ୍ୟାସ୍ ସଙ୍କଟ ନେଇ 9 ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କୁ ନେଇ ବସିବ ବୈଠକ। ଏବଂ ଆଜି ପବିତ୍ର ଶ୍ରୀରାମ ନବମୀ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବ ପାଇଁ ସାରା ଦେଶ ଚଳଚଞ୍ଚଳ। ଭଦ୍ରକରେ ଐତିହାସିକ ଶୋଭାଯାତ୍ରା, ସମ୍ବଲପୁରରେ ହାଇ ଆଲର୍ଟ। ଶ୍ରୀମନ୍ଦିରରେ ରହସ୍ୟମୟ ନୀତିକାନ୍ତି, ସବୁଠି କେବଳ ରାମ ନାମର ଗୁଞ୍ଜରଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।